ନମସ୍କାର, ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
ଓଡ଼ିଶାରେ ନୂଆ ରାଜ୍ୟପାଳ, ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ, ଦିଆଗଲା ଗାର୍ଡ ଅଫ୍ ଅନର, ଆସନ୍ତାକାଲି ନେବେ ଶପଥ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଲୋକଙ୍କ ପାଇଁ ତିଆରି ହେବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଇଡି, ଏ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ବର୍ଷ ଆରମ୍ଭରୁ ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। 5 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ପାଇଥିବା ଅରିନ୍ଦମ ଡାକୁଆଙ୍କୁ ବଦଳି ହୋଇଛି। ଓଡ଼ିଶାକୁ ଆସିଲା ଡବଲ ଡେକର ବସ୍। ବ୍ରହ୍ମପୁରରେ ପହଞ୍ଚିଛି ଦୁଇଟି ବସ୍। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଆସିଛି ଦୁଇ ଗୋଟି ବସ୍। ରାଜଧାନୀରୁ ଠାବ ହେଲା ନକଲି ସିମେଣ୍ଟ କାରଖାନା। ଅସଲି ବ୍ରାଣ୍ଡର ସିମେଣ୍ଟ କଭର ବ୍ୟାଗ୍ ବ୍ୟବହାର କରି ବିକ୍ରି କରୁଥିଲେ ନକଲି ସିମେଣ୍ଟ, ଦେଉଥିଲେ ନକଲି ସିମେଣ୍ଟ, ନେଉଥିଲେ ଅସଲି ଦାମ। ଓଡ଼ିଶା ଆସିବେ ଆଉ ତିନି ମହାବଳ ବାଘ। ପାଞ୍ଚ ମହାବଳରୁ ଯମୁନା, ଜିନତ ଆସି ସାରିଛନ୍ତି, ଆଉ ତିନି ଆସିବେ। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ପ୍ରକାଶ ପାଇଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର 2024 ତାଲିକା। ଚଳିତ ବର୍ଷ ଚାରି ଖେଳାଳିଙ୍କୁ ମିଳିବ ପୁରସ୍କାର। ରାଜ୍ୟରେ ତଳମୁହାଁ ପାରଦ, ଆଜି 10 ଡିଗ୍ରୀ ତଳେ ଛଅ ସହରର ତାପମାତ୍ରା ରେକର୍ଡ। ରାଉରକେଲା ରାଜ୍ୟର ସବୁଠାରୁ ଥଣ୍ଡା ସହର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଜ୍ୟପାଳ ହରିବାବୁ କୁମ୍ଭମପତି। ରାଜ୍ୟପାଳ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନୂଆ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ପୁରୀ ରାଜଭବନ ଯାଇଛନ୍ତି କୁମ୍ଭମପତି। ସେଠାରେ ରାତ୍ରି ଯାପନ ସେ କରିବେ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଭୁବନେଶ୍ୱର ଫେରିବେ। ରାଜଭବନରେ ଆସନ୍ତାକାଲି ଦିନ 10ଟା 15 ମିନିଟ୍ ସମୟରେ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଇଡି ମଧ୍ୟ ତିଆରି କରିବ ରାଜ୍ୟ ପ୍ରଶାସନ, ଯାହାଦ୍ୱାରା ଗୋଟିଏ ଆକାଉଣ୍ଟରୁ ଦେଶର ଯେକୌଣସି ସ୍ଥାନରୁ ଜଣେ ବ୍ୟକ୍ତିଙ୍କ ମେଡିକାଲ ରେକର୍ଡ ଆକ୍ସେସ୍ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସାଧାରଣ ସେବା କେନ୍ଦ୍ରଗୁଡ଼ିକରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଅଧୀନରେ ଆଭା ସୃଷ୍ଟି କରିବା ପାଇଁ ଆମେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ। ଆଭା ମାଧ୍ୟମରେ ନାଗରିକମାନେ ସେମାନଙ୍କର ଡାକ୍ତରୀ ଏବଂ ସ୍ୱାସ୍ଥ୍ୟ ରେକର୍ଡକୁ ଏକ କେନ୍ଦ୍ରୀୟ ଆକାଉଣ୍ଟରେ ଷ୍ଟୋର କରି ରଖିପାରିବେ ଏବଂ ସେମାନଙ୍କର ଅନ୍ୟାନ୍ୟ ଆଇଡି ମାଧ୍ୟମରେ ଆକ୍ସେସ୍ ମଧ୍ୟ ପାଇପାରିବେ। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏହି ପଦକ୍ଷେପ ଏକ ବଡ଼ ସଫଳତା ହେବାକୁ ଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ବର୍ଷ ଆରମ୍ଭରୁ ଆଇଏଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। 5 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ପାଇଥିବା ଅରିନ୍ଦମ ଡାକୁଆଙ୍କୁ ଗୁରୁବାର ବଦଳି କରାଯାଇଛି। ଅରିନ୍ଦମଙ୍କୁ ପୌର ପ୍ରଶାସକ ଏବଂ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଏବେ ତାଙ୍କ ବଦଳି ପରେ କିଏ ଏହି ପଦବୀରେ ବସିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କିଏ ହେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସେହିପରି ଏନସିଏସ୍ ରାଜପୁତ ସାଧାରଣ ଉଦ୍ୟୋଗ ବିଭାଗ ପ୍ରମୁଖ ସଚିବ ହୋଇଛନ୍ତି। ଟି ଆଓଙ୍କୁ ଯୋଜନା ଏବଂ ସଂଯୋଜକ ବିଭାଗ ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ମିଳିଛି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏଥିସହ ପ୍ରେମଚନ୍ଦ୍ର ଚୌଧୁରୀ ବୟନ ଶିଳ୍ପ ଏବଂ ହସ୍ତତନ୍ତ ବିଭାଗର ନିର୍ଦ୍ଦେଶକ ଭାବରେ ବଦଳି ହୋଇଛନ୍ତି। ଓଡ଼ିଶାକୁ ଆସିଲା ଡବଲ ଡେକର ବସ୍। ବ୍ରହ୍ମପୁରରେ ଦୁଇଟି ବସ୍ ଆସି ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଦୁଇଟି ବସ୍ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାକି ତିନୋଟି ବସ୍ ଆସିବ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ହଳଦିଆ ପଦର ବସଷ୍ଟାଣ୍ଡରେ ପହଞ୍ଚିଛି ବସ୍। ଏହି ବସ୍କୁ ଥରେ ଚାର୍ଜ କରିଲେ ପାଖାପାଖି ଏସିରେ 250 କିଲୋମିଟର ଏବଂ ବିନା ଏସିରେ 300ରୁ ଅଧିକ କିଲୋମିଟର ଯାଇପାରିବ ବୋଲି ବସ୍ ଡ୍ରାଇଭର କହିଛନ୍ତି। ଭୁବନେଶ୍ୱରରୁ ଠାବ ହୋଇଛି ନକଲି ସିମେଣ୍ଟ କାରଖାନା। ଦୀର୍ଘ ଦିନ ହେବ ଅସଲି ବ୍ରାଣ୍ଡର ସିମେଣ୍ଟର କଭର ବ୍ୟାଗ୍ ବ୍ୟବହାର କରି ନକଲି ସିମେଣ୍ଟ ବିକ୍ରି କରୁଥିଲେ ବ୍ୟବସାୟୀ। ବିଭିନ୍ନ ଅଭିଯୋଗ ପାଇବା ପରେ କାରଖାନା ଉପରେ ଚଢ଼ାଉ କରିଛି ବଡ଼ଗଡ଼ ଥାନା ପୋଲିସ। କୋଟି କୋଟି ଟଙ୍କାର ସିମେଣ୍ଟ ପ୍ରସ୍ତୁତି ପାଇଁ ରହିଥିବା ପାଉଡର, ପୁରୁଣା ସିମେଣ୍ଟ ଏବଂ ବାଲି ଆଦି ସାମଗ୍ରୀକୁ ଜବତ କରିଛି ପୋଲିସ। ବଡ଼ଗଡ଼ ଟଙ୍କପାଣି ରାସ୍ତାରେ ମା କନକ ଦୁର୍ଗା ସିମେଣ୍ଟ ଷ୍ଟୋର ନାମକ ଏହି ସ୍ଥାନରେ ପ୍ରସ୍ତୁତି ହେଉଥିଲା ଏହି ନକଲି ସିମେଣ୍ଟ। ସିମେଣ୍ଟ କାରଖାନାର ମାଲିକ ଅର୍ଥାତ୍ ଏହାର ମାଷ୍ଟରମାଇଣ୍ଡ ଦୁର୍ଗା ଚରଣ ସସମଲକୁ ଅଟକ ରଖିଛି ପୋଲିସ। ସୂଚନା ମୁତାବକ, ପ୍ରତିଦିନ 1000ରୁ ଅଧିକ ନକଲି ସିମେଣ୍ଟ ବିକ୍ରି କରୁଥିଲେ ମାଲିକ। ପୋଲିସ ଆଜି ମାଲିକଙ୍କ ସମେତ ଚାରିଜଣ ଶ୍ରମିକଙ୍କୁ ଅଟକ ରଖି ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଭର୍ତ୍ତି ବ୍ୟାଗ୍ ଏବଂ ର ମ୍ୟାଟେରିଆଲକୁ ଜବତ କରିଛି। କେବେଠାରୁ କାରଖାନା ପ୍ରସ୍ତୁତ ହେଉଥିଲା। ଭୁବନେଶ୍ୱରରେ କାହାକୁ କେତେ ପରିମାଣର ସିମେଣ୍ଟ ବିକ୍ରି କରାଯାଇଥିଲା, ତାହାକୁ ନେଇ ଅଧିକ ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ଓଡ଼ିଶା ଆସିବେ ଆଉ ତିନି ମହାବଳ। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ଏହି ତିନି ବାଘ ଓଡ଼ିଶା ଆସିବା ପରେ ତାଙ୍କୁ ଦେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ। ପାଞ୍ଚ ମହାବଳରୁ ଯମୁନା, ଜିନ୍ନତ ଆସିସାରିଛନ୍ତି। ଏବେ ଆଉ ତିନି ଆସିବା ପାଇଁ ବିଚାର ବିମର୍ଶ ଚାଲିଛି। ମନ୍ତ୍ରୀ କହିଛନ୍ତି, ଜିନ୍ନତ ଏବେ ଶିମିଳିପାଳ ଏନକ୍ଲୋଜରରେ ରହିଛି। ଜିନ୍ନତ ବର୍ତ୍ତମାନ ସୁସ୍ଥ ରହିଛି, ଜଳକ୍ରୀଡ଼ା ମଧ୍ୟ କରୁଛି, ସ୍ୱାଭାବିକ ଭାବରେ ଖାଦ୍ୟ ଖାଉଛି। ଏମାନେ ଖାପ ଖୁଆଇଲା ପରେ ତିନି ବାଘଙ୍କୁ ଆଣିବା ପାଇଁ ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। ପ୍ରକାଶ ପାଇଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର 2024ର ତାଲିକା। ଚଳିତ ବର୍ଷ ଚାରି ଖେଳାଳିଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ମନୁ ଭାକର ଏବଂ ଡି ଗୁକେଶଙ୍କ ବ୍ୟତୀତ ପ୍ରବୀଣ କୁମାରଙ୍କୁ ମଧ୍ୟ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ନିଜର ଅଧିନାୟକତ୍ୱରେ ହକି ଦଳ ପାଇଁ ବ୍ରୋଞ୍ଜ ପଦକ ଜିତାଇଥିବା ହରମନପ୍ରୀତ ସିଂ ମଧ୍ୟ ଖେଳରତ୍ନ ପାଇବେ। ସମ୍ମାନ ସମାରୋହ 17 ଜାନୁଆରୀ 2025ରେ ରାଷ୍ଟ୍ରପତି ଭବନରେ ପୂର୍ବାହ୍ନ 11ଟା ସମୟରେ ଆରମ୍ଭ ହେବ। କମିଟିଗୁଡ଼ିକ ଦେଇଥିବା ସୁପାରିଶକୁ ଭିତ୍ତି କରି ସରକାର ମନୁ ଭାକର, ଡି ଗୁକେଶ, ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଖେଳ ରତ୍ନରେ ସମ୍ମାନିତ କରିବାକୁ ନିଷ୍ପତ୍ତି ନିଆଯାଇଛି। କିଛିଦିନ ପୂର୍ବେ ମନୁ ଭାକରଙ୍କ ନାଁ ଖେଳରତ୍ନ ପୁରସ୍କାର ପାଇବାକୁ ସୁପାରିଶ ହୋଇଥିବା ଆଥଲେଟ୍ ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବାରୁ ବିବାଦ ଉପୁଜିଥିଲା। ଖେଳରତ୍ନ ପୁରସ୍କାର ପାଇଁ କରାଯାଇଥିବା ସର୍ଟ ଲିଷ୍ଟରେ ମନୁଙ୍କ ନାଁ ନଥିବାରୁ ବିବାଦ ମଧ୍ୟ ଉପୁଜିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା, National Rifle Association of India ମନୁଙ୍କ ନାଁ ଖେଳରତ୍ନ ପାଇଁ ପଠାଇ ନଥିଲେ, କିନ୍ତୁ ପରେ ତାଙ୍କ ନାଁ ପଠାଯାଇଥିଲା। ବର୍ତ୍ତମାନ ପାଣିପାଗ ଖବର। ରାଜ୍ୟରେ ତଳମୁହାଁ ହୋଇଛି ପାରଦ। ଆଜି 10 ଡିଗ୍ରୀ ତଳେ ଛଅ ସହରର ତାପମାତ୍ରା ରେକର୍ଡ ହୋଇଛି। 7 ଡିଗ୍ରୀ ସହ ରାଉରକେଲା ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବରେ ପରିଗଣିତ ହୋଇଛି। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ, କେଉଁଝର, ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 9.5 ଡିଗ୍ରୀ ରେକର୍ଡ ହୋଇଛି। 3 ଦିନ ମଧ୍ୟରେ 10.4 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଆଜି ଝାରସୁଗୁଡ଼ାରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ପୁଣି ଶୀତଲହରୀ ଫେରିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ ଆଜିର ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।